ଭଦ୍ରକ ଚରମ୍ପାରେ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ଅପହରଣ ଘଟଣା। କେନ୍ଦୁଝର ବରପଦାରୁ ଅପହୃତା ମହିଳାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ଡ୍ରାଇଭର ସଦାମ ହୁସେନ ଗିରଫ। କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ଘଟଣା। ଆକ୍ସନ ମୋଡରେ ରାଜସ୍ଥାନ, ମହାରାଷ୍ଟ୍ର, ତାମିଲନାଡୁ ସରକାର। କୋଲ୍ଡ୍ରିଫ୍ କଫ୍ ସିରପ୍ ବିକ୍ରୟ ଉପରେ ପ୍ରତିବନ୍ଧକ। 2 ବର୍ଷରୁ କମ୍ ବୟସୀ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଛି ମାର୍ଗଦର୍ଶିକା। ସବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। କଡ଼ାକଡ଼ି ହେବ ଇ ଚାଲାଣ ବ୍ୟବସ୍ଥା। ସମୟରେ ଜୋରିମାନା ପୈଠ ନ କଲେ ହେବ ବାତିଲ ହେବ ଆରସି। ଅଭିଯୋଗ ଶୁଣାଣି ପାଇଁ ଗଠନ ହେବ ଆପିଲେଟ୍ ଅଥରିଟି। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପତ ଘଟଣା। କଏଦୀଙ୍କୁ ଧରିବା ପାଇଁ ତିନୋଟି ସ୍ପେଶାଲ ଟିମ୍ ଗଠନ। ରାଜ୍ୟ ବାହାରକୁ ଯାଇ ଚାଲିଛି ଖୋଜାଖୋଜି। ଗୁରୁବାର ହାଇ ସିକ୍ୟୁରିଟି ସେଲ୍ରୁ ଖସି ଯାଇଛନ୍ତି ଦୁଇ ବିହାରୀ କୁଖ୍ୟାତ ଡକାୟତ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତ ଦାୟିତ୍ୱ। ଚାଲିଛି ଲମ୍ବା ତାଲିକା ପ୍ରସ୍ତୁତ। କ୍ରାଇମବ୍ରାଞ୍ଚ ଟିମ୍ ସିଲିକନ୍ ଟେକ୍ ଲ୍ୟାବ୍ର ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା। ଜାତୀୟ ନେତାଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବର କାଗଜ ସମ୍ବାଦ। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ।